ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ସକାଳୁ ସକାଳୁ 4ଟା ଅଧେ, 4ଟାରେ କିଏ ଉଠିଛନ୍ତି, ସମସ୍ତେ ଉଠିକି ପିଟି ପାଇଁ ରେଡ଼ି ହେଇଗଲୁ।
ରେଡି ହେଇକି ଅଛୁ।
6ଟା 15ରେ ସାର୍ ଡାକିଛନ୍ତି ପିଟି ପାଇଁ। ତ ସେଠି ପଲିନ ହେଲା ପରେ ତାପରେ ଆମର ପିଟି ହେବ। ତ ସକାଳୁ ସକାଳୁ ଉଠିକି ଦେଖିପାରୁଥିବେ ସବୁ ହ୍ୟାଣ୍ଡସମ୍ ଦିଶୁଛନ୍ତି।
You are already
ଆମର ମନିଟର ଇଏ ବି କିଛି ସମୟ ପରେ ଏକ୍ସ ହେଇଯିବେ ଭାବୁଛନ୍ତି, ରିଜାଇନ୍ ଦେଇଦେବେ କହୁଛନ୍ତି।
handsome ଦେଖାଯାଉଥିଲେ। ରିଜାଇନ ଦେଇଦେବି ମୁଁ। ରିଜାଇନ ଦେଇଦବ, ମନିଟରକୁ ରିଜାଇନ ଦେଇଦବ।
ଦେଖିପାରୁଥିବେ ଥାଲାପତି ବିସ୍କେଟ୍ ସକାଳୁ ସକାଳୁ ଖାଉଛନ୍ତି, କାରଣ ସାର୍ କହିଛନ୍ତି ଦୁଇଟା ବିସ୍କେଟ୍ ଖାଇବ, ତାଠୁ ଅଧିକ ଖାଇବନି।
ଖାଇକି ଖାଇବନି।
କିନ୍ତୁ ଆଗେ ପ୍ୟାକେଟଟା ଯାକ ଖାଇଦେଲେ, ଅଧା ଖାଇଦେଇছে।
ଏ ବାବୁ ଅଧା ଖାଇଦିଛି।
ଆଉ ଭାଇ, ତମେ ପୋଲିସକୁ ଆସିବାକୁ ଗଲେ ଏଇଟା ତ ଯାହାହେଲେ ବି ହୋମଗାର୍ଡ଼ ହେଲେ ବି ପୋଲିସର ଗୋଟେ ଫାଷ୍ଟ ପାହାଚ। ଯେମିତି ରେଲୱେକୁ ଯିବାକୁ ହେଲେ ଗ୍ରୁପ୍ ଡି, ସେମିତି ଆମର ପୋଲିସକୁ ଆସିବାକୁ ହେଲେ ହୋମଗାର୍ଡ଼ ହେଉଛି ଫାଷ୍ଟ ପାହାଚ। ତ ସେଥିପାଇଁ କେବେ ହୋମଗାର୍ଡ଼ ବୋଲି ନିଜକୁ ମାନେ ଖରାପ ଭାବିବନି, ନିଜ ପୋଷ୍ଟକୁ ନେଇକି ନିଜେ ଗର୍ବ କରିବ।
ନିଚ ଭାବିବନି।
ତ ସେଥିପାଇଁ ଯିବା ଆମେ ଆଜି ପିଟି କରିବା। ପିଟି କରିକି ଆସିଲେ ଦେଖିବା କ'ଣ ହେଉଛି।
ଦେଖା ଦେଖା
ଆଜି ତ ରଗଡ଼େଇବେ ଟିକେ ଲାଗୁଛି।
ଦେଖା।
ରୁମ୍ ଦେଖା ପିନ୍ଧୁଛି। ତ ଭାଇ, ପୋଲିସ ସର୍ଭିସକୁ ଆସିବାକୁ ଗଲେ ତୁମର ଫାଷ୍ଟ ଡିସିପ୍ଲିନ୍ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାପରେ ହେଉଛି ପ୍ରପର୍ ସେଭିଂ, ମାନେ ତୁମେ ନିଶ ରଖିଲେ ଚଳିବ, କିନ୍ତୁ ନିଶଟାକୁ ବି ପ୍ରପର୍ ସାଇଜ୍ କରିକି ରଖିବେ। ଆଉ ଦାଢ଼ିଟାକୁ ସବୁଦିନ ସେଭିଂ କରୁଥିବେ ଯାହାହେଲେ ବି, କାରଣ ନହେଲେ ବଡ଼ ଅଫିସର ମାନେ ଦେଖିଲେ ତୁମକୁ ଛାଡ଼ିବେନି କିଛି। ମନେ ରଖିଥିବେ, ସେଭିଂ ହେଉଛି ଫାଷ୍ଟ। ଦାଢ଼ିଟାକୁ ପ୍ରପର୍ ସେଭିଂ କରିବେ, ନହେଲେ ଭାଇ ପନିସମେଣ୍ଟ ପାଇବେ। ତ ଆଗକୁ ଦେଖିକି ଯିଏ ବି ହୋମଗାର୍ଡ଼ ପାଇବେ, ଏବେ ତ ବର୍ତ୍ତମାନ ଆମର ଭିଡ଼ିଓରେ ବହୁତ କମେଣ୍ଟ ଆସିଲାଣି ସମ୍ବଲପୁରରୁ ବି ହୋମଗାର୍ଡ଼ ଚାଲିଛି, ମୟୂରଭଞ୍ଜରେ ବି ଚାଲିଛି। ତ ସେଥିପାଇଁ ଆପଣମାନେ ଟିକେ ଭଲସେ ପ୍ରିପେୟାର ହୁଅନ୍ତୁ। ଯାହାହେଲେ ବି କୌଣସି ଭାଇ ଜୀବନରେ ଗୋଟେ ହେଲେ ଗଭର୍ଣ୍ଣମେଣ୍ଟ ଜବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇଫ୍ ସେକ୍ୟୁର ହେଇଯିବ। ଥାଲାପତି ରେଡ଼ି ହେଇଗଲେ, ଆମର ରାଜୁ ଭାଇ ରେଡ଼ି ହେଉଛନ୍ତି।
I am ready to fight. ଆଉ ଉପରେ ମୋହନ ଭାଇ ଅଛନ୍ତି, ଯିଏକି ଦୁଇ ବିସ୍କୁଟ ବର୍ତ୍ତମାନ ଖାଇଦେଲେଣି।
ଦେଖିପାରୁଥିବେ ରାଜୁ ଭାଇ ରେଡ଼ି ହେଉଛନ୍ତି।
ତାଙ୍କ ମଧ୍ୟ କେକ୍ ଗୋଟେ ତାଙ୍କର ଫିନିଶ ହେଇଗଲାଣି।
ଉପରେ କେକ୍ ଗୋଟେ ଖାଇଦେଲେ, ବିସ୍କେଟ୍ ଗୋଟେ ଖାଇଦେଲେ। କିନ୍ତୁ ଭାଇ, ମୁଁ ଯେହେତୁ ଭିଡ଼ିଓ କ୍ରିଏଟର କିଛି ଖାଇନି ଏବେ ପର୍ଯ୍ୟନ୍ତ।
ତାଙ୍କେ କିଛି ଖାଇନାହାନ୍ତି, ତାଙ୍କେ ବି ଖାଇବାକୁ ଯିବେ ବର୍ତ୍ତମାନକୁ।
ମୁଁ ବି ଟିକେ ଖାଇବି, ଖାଇଲା ପରେ ବାହାରିବୁ ଯିବୁ।
ଆମ ଗହଣରେ ଉପସ୍ଥିତ ହେଇଗଲେଣି ବର୍ତ୍ତମାନକୁ ହୀନ ବେହେରା।
ଆମର
ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଇଏ ହେଉଛି ହୀନ ବେହେରା, ଯିଏକି ସବୁବେଳେ ଲେଟ୍ କରୁଛନ୍ତି ଆଜ୍ଞା।
କିନ୍ତୁ ରେଗୁଲାର ପିଲା ମାନେ କ'ଣ କହୁଛନ୍ତି ସେଟା, ରେଗୁଲାର ଲେଟ୍।
ରେଗୁଲାର ଲେଟ୍ ତାଙ୍କର। ଯାଇ 5 ମିନିଟ୍ 10 ମିନିଟ୍ ବିଳମ୍ବ ତାଙ୍କେ ପହଞ୍ଚୁଛନ୍ତି। ଯେଉଁ ସ୍ଥାନରେ ପହଞ୍ଚିବାକୁ କହିଲେ ମଧ୍ୟ
କିନ୍ତୁ ଏବେ ଜଲ୍ଦି ବାହାରି ପଡୁଛନ୍ତି। କିଛି ବର୍ଷା ହବ, ପାଣିପାଗ କିଛି ଠିକ ନୁହଁ।
ପାଣିପାଗ ଚେଞ୍ଜ ହେଇଗଲାଣି ବର୍ତ୍ତମାନ।